Hello students, welcome to my YouTube channel Keynote. ଆମେ ଲାଷ୍ଟ କ୍ଲାସ୍ରେ ସେଲ୍ର ଟାଇପ୍ସ ପଢ଼ିଥିଲେ, prokaryotic cells and eukaryotic cell. ତାକୁ ବେସ୍ଡ କରିକି ଆଜି ଆମେ ଏଇ ଭିଡ଼ିଓରେ କିଛି MCQs କରିବା। ଚାଲନ୍ତୁ ତେବେ ଆମେ ଏବେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି? Which is a typical features of prokaryotic cell? Prokaryotic ସେଲ୍ର ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ typical features? DNA absent, cell wall absent, nucleus absent, RNA absent. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ନ୍ୟୁକ୍ଲିୟସ୍ is absent. ତାପରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସରି, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଛି, region of prokaryotic cell where DNA is present. Prokaryotic ସେଲ୍ରେ DNA କେଉଁଠି ପ୍ରେଜେଣ୍ଟ ଥାଏ? ଆମେ ଜାଣିଛେ, ଆମେ ଯେଉଁ ପଢ଼ିଥିଲେ ବ୍ୟାକ୍ଟେରିଆ ସେଲ୍ର ଗୋଟେ ରଫ୍ ଡାଇଗ୍ରାମ୍ କରିକି, ସେଥିରେ DNA କେଉଁଠି ପ୍ରେଜେଣ୍ଟ ଥିଲା? Nucleosome, nucleoid, nucleus and nucleoplasm. କେଉଁଠି ଥିଲା କୁହନ୍ତୁ? ସେଇଟା ହେଲା କେଉଁଠି? ନ୍ୟୁକ୍ଲିଓଏଡ଼୍। ନ୍ୟୁକ୍ଲିଓଏଡ଼୍ରେ ଆମର ଥିଲା DNA। ନ୍ୟୁକ୍ଲିଓଏଡ଼୍ ଯେଉଁ କଏଲ୍ ଲାଇକ୍ ଷ୍ଟ୍ରକ୍ଚର୍ ହେଇକି ଥିଲା, ତା ଭିତରେ ଆମର DNA ଥିଲା, ତାର ଜେନେଟିକ୍ ମ୍ୟାଟେରିଆଲ୍। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ଦେଖିବା। ଥାର୍ଡ଼ କ୍ୱେଶ୍ଚିନ୍ ପଚାରିଛି, which ribosome is present in prokaryotic cell? Option 1 80S, option B ହେଲା 70S, option C ହେଲା 50S and 40S, option D ହେଲା 60S and 30S। ଆମେ ପଢ଼ିଥିଲେ ରାଇବୋଜୋମ୍ ପଢ଼ିଲା ବେଳେ, ସେଥିରେ କେଉଁ ଟାଇପ୍ର ନା ଯେ ପ୍ରୋକ୍ୟାରିଓଟିକ୍ ସେଲ୍ରେ କେଉଁ ଟାଇପ୍ର ରାଇବୋଜୋମ୍ ଦେଖା ହୁଏ ନା, ସରି, ଏ ସବୁ କ'ଣ ଏମିତି ହେଉଛି? 70S। 70S କ'ଣ? ଗୋଟେ ହେଲା 50S plus 30S ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଲା? Extra circular double stranded DNA in prokaryotic cell is. ଆମର ଯେଉଁ ପ୍ରୋକ୍ୟାରିଓଟିକ୍ ସେଲ୍ରେ ଥାଏ extra circular double stranded DNA in prokaryotic cell is, ଆମେ ପଢ଼ିଥିଲେ କ'ଣ? ପ୍ଲାଜମିଡ୍ସ। ତାପରେ question number 5, the extra circular appendage which helps in movement in bacteria. ବ୍ୟାକ୍ଟେରିଆକୁ movement କରିବାରେ ତାର କେଉଁ ପାର୍ଟଟା ହେଲ୍ପ କରେ? It is flagella. ବୁଝିହେଲା? ତେବେ ଆମେ ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 6କୁ। କ୍ୱେଶ୍ଚିନ୍ ନମ୍ବର 6 ପଚାରିଲା, prokaryotic cell doesn't have option 1 nucleus, centrioles, cell organelles or all of these. ଆମେ ଜାଣିଛେ ପ୍ରୋକ୍ୟାରିଓଟିକ୍ ସେଲ୍ରେ ୱେଲ୍ ଡେଭଲପ୍ ନ୍ୟୁକ୍ଲିୟସ୍ ନଥାଏ, ସେଥିରେ ଲିମିଟେଡ଼୍ ସେଲ୍ ଅର୍ଗାନେଲ୍ସ ଥାଏ ଆଉ ସେଣ୍ଟ୍ରିଓଲ୍ସ ବି ନଥାଏ। ତ ଏହାର ଅପସନ୍ କ'ଣ ହେବ? All of these. Option ହେବ ଅଲ୍ ଅଫ୍ these. ତାପରେ mesosome in prokaryotes do not helps in. ଆମେ ମେଜୋଜୋମ୍ସ ବିଷୟରେ ବି ପଢ଼ିଥିଲେ, ସେଟା କ'ଣ କରେ? In prokaryote do not help, ଏଠି ପଚାରିଛି do not help କ'ଣ କରେ? ତାହେଲେ ଆନ୍ସର୍ କ'ଣ ହେବ? ଫଟୋସିନ୍ଥେସିସ୍। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଲା? Mesosomes are the part of, mesosomes are the part of କେଉଁଥିର? ଆମେ ଜାଣିଛେ option number 1 plasma membrane, option number B ହେଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଅପସନ୍ ସି କହିଲା ଲାଇସୋଜୋମ୍, ଅପସନ୍ ଡି ହେଲା ଗଲ୍ଗି ବଡି। ଏହାର ଆନ୍ସର୍ କ'ଣ ହେବ? ପ୍ଲାଜମା ମେମ୍ବ୍ରେନ୍। ଅପସନ୍ ହେବ plasma membrane. Question number 9, bacterial ribosome are composed of. ବ୍ୟାକ୍ଟେରିଆର ଯେଉଁ ରାଇବୋଜୋମ୍ ପଢ଼ିଥିଲେ, ସେଟା କେଉଁଥିରେ ତିଆରି ହେଇଥିଲା ନା protein and RNA. Option C, protein and rRNA. Question number 10, last question, the most common mode of cell division in bacteria. ଏଇଟା ଟିକେ ରୁହନ୍ତୁ, କ୍ୱେଶ୍ଚିନ୍ ଦେଖାଯାଉନି, ମୁଁ ତାକୁ ଦେଖାଉଛି।
The most common mode of cell division in bacteria is binary fission, transverse binary fission, longitudinal binary fission, none. ଏହାର ଆନ୍ସର୍ କ'ଣ ହେବ? Binary fission. ତେବେ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ୟୁକ୍ୟାରିଓଟିକ୍ ସେଲ୍ର ଟାଇପ୍ସ ଆଣ୍ଡ ତା'ର ଡିଟେଲ୍ ଷ୍ଟ୍ରକ୍ଚର୍ ବିଷୟରେ ପଢ଼ିବା। ଆଉ ତାକୁ ସବୁବେଳେ ଗୋଟେ ସବଜେକ୍ଟ ପଢ଼ି ସାରିଲା ପରେ ଆମେ ତା ଉପରେ କିଛି MCQs ମୁଁ ଆଣିବି। MCQs କଲା ଭିତରେ ଆମେ ଯେତେବେଳେ MCQ କରିବା ନା, ଆମର ଆଇଡ଼ିଆ ମନେ ରହିଯିବ, ଅଧିକ ଅଧିକ ଆମର ମନେ ରହିଯିବ। ସେଥିପାଇଁ ଆମେ MCQ ବି କରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।